ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅଭି ସିଂ, MCS କାରମ ଏଜୁକେସନ୍ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome. ଆମର ପୂର୍ବ ଭିଡ଼ିଓରେ କରିଥିଲେ, ଅର୍ଥାତ ସହସମୀକରଣର ଅନୁଶୀଳନୀ 1Cର 1 ନମ୍ବର, 2 ନମ୍ବର, 3 ନମ୍ବର କରିଥିଲେ। ଏଇ ଭିଡ଼ିଓ
4, 5.
ଦେଖନ୍ତୁ ପିଲାମାନେ, ଅନୁଶୀଳନୀ 1Cର 4 ନମ୍ବର ପ୍ରଶ୍ନ। ପ୍ରଶ୍ନ କ'ଣ କହୁଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ସେ ମାଗୁଛି। ଓକେ, ତ ବର୍ତ୍ତମାନ ଦେଖ, ସମାଧାନ କଲିବା। ଏଠି ଲେଖିବା ସଂଖ୍ୟାଟି ଏକକ ଓ ଦଶକ ଅଙ୍କଦ୍ୱୟ ଯଥାକ୍ରମେ y ଓ x ଅଟେ। ଓକେ, ତେବେ ସଂଖ୍ୟାଟି ଏକକ ଓ ଦଶକ ଅଙ୍କଦ୍ୱୟ ଯଥାକ୍ରମେ y ଓ x ଅଟେ। ଅର୍ଥାତ ଆମର ଏକକ ଘର ସଂଖ୍ୟା y ନେଲେ ଧରିଲେ, ଅର୍ଥାତ ଦଶକ ଘର ସଂଖ୍ୟା x ଧରିଲେ। ଓକେ, ତେବେ ସଂଖ୍ୟାଟି କ'ଣ ହେଇପାରିବ ନା, ଏଠି ସଂଖ୍ୟାଟି 10x plus y। Okay, ଇଏ ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ତ ବର୍ତ୍ତମାନ ତେବେ ସଂଖ୍ୟା ଅର୍ଥାତ ଅଙ୍କଦ୍ୱୟର ଯୋଗଫଳ, ତାହେଲେ ଅଙ୍କଦ୍ୱୟ କୋଉ ନେଇଥିଲେ ଆମେ? ଗୋଟେ y ଆଉ ଗୋଟେ x, ହଁ କି ନାହିଁ? ତେବେ ଏଠି ଅଙ୍କଦ୍ୱୟର ଯୋଗଫଳ କ'ଣ ହବ ନା x plus y କହିଲା। ତତ୍ ସହିତ କ'ଣ କହିଲେ ଏଠି? ଯୋଗଫଳର 4 ଗୁଣ। ଏବେ ଏଠି ପ୍ରଶ୍ନ ଅନୁସାରେ ଲେଖିଦେବା। ପ୍ରଶ୍ନ ଅନୁସାରେ 10x plus y is equal to 4x plus y। 4 ଗୁଣ ଯେହେତୁ କହୁଛି ଏଠି ଅଙ୍କଦ୍ୱୟର ଯୋଗଫଳ, ତେବେ ଏଇଟା ହେଉଛି ଅଙ୍କଦ୍ୱୟର ଯୋଗଫଳ, ହଁ କି ନାହିଁ? ସେମାନଙ୍କର 4 ଗୁଣ, ସେ ନେଇକି ଏଠି 4 ଗୁଣନ କରାଗଲା। ଏଇଠି ଆମେ ପାଇବା ସମୀକରଣ 1 ପାଇବା। କ'ଣ ନା ଏଠି 10x plus y is equal to ଏଠି 4 ସହିତ x into ହେଲେ କ'ଣ ହେଇଯାଉଛି ନା 4x, 4 ସହିତ y into ହେଲେ କ'ଣ ହେଇଯାଉଛି? 4y। ଦେନ୍ ଏଠି 10x ଅର୍ଥାତ ଏଇ ଇକ୍ୱାଲ୍ ଟୁ ବାହାରେ ଯେଉଁଗା ଅଛନ୍ତି ସେଗାକୁ ଇକ୍ୱାଲ୍ ଟୁ ଭିତରକୁ ନେଇଯିବା। ତାହେଲେ ଏଠି କ'ଣ ହେବ? 10x plus y minus 4x minus 4y equal to 0। ଏଠି 10x, ଏଠି minus 4x, ଓ 10x minus 4x equal to ଏଠି 6x। Okay, ସେହିପରି plus y minus 4y equal to କ'ଣ ହେବ ଏଠି? Minus 3y equal to 0, ହଁ କି ନାହିଁ? ତେବେ ଏବେ ଦେଖ, ଏଠି ତମର 6x minus 3y ଅଛି। ଏଠି ଆମେ କମନ୍ ନେଇଯାଇପାରିବୁ 3, ଏଠି x, ସରି, ଏଠି 2x minus y equal to 0। ତାହେଲେ ଏଠି ଆସିବ 2x minus y equal to 0। ଏଟାକୁ ଆମେ ଇକ୍ୱେସନ୍ 1 ବୋଲି ଧରିବା। ବୁଝିପାରିଲ? ତାପରେ ପରବର୍ତ୍ତୀ କ'ଣ କହିଲା ଦେଖ ଏଠି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଯେତେବେଳେ ସଂଖ୍ୟାଟିରେ ଯଦି 18 ଯୋଗ କରାଯାଏ, ତେବେ ତାର ଅଙ୍କଦ୍ୱୟ ବଦଳି ଯାଉଛନ୍ତି, ହଁ କି ନାହିଁ? ଏଠି ଲେଖିବା ତାହେଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। କ'ଣ ହବ ତାହେଲେ? ସେ ସଂଖ୍ୟାଟିରେ 18 ଯୋଗ କଲେ, ତା ସଂଖ୍ୟା ହେଉଛି ଆମର, ସଂଖ୍ୟାଟି କ'ଣ ଅଛି ଏଠି? ସଂଖ୍ୟାଟି ହେଉଛି 10x plus y ଅଛି। ତାହେଲେ ଲେଖିବା 10x plus y plus 18। ତାମାନେ ଏଠି 18 ଯୋଗ କଲେ କଥାଟା କହୁଛି। 18 ଯୋଗ କଲେ କ'ଣ ହେଇଯାଏ? ସ୍ଥାନଟା ବଦଳି ଯାଉଛି। ଅର୍ଥାତ୍ ଯୋଉଟାକି ଆମର ଏକକ ସ୍ଥାନରେ ଯୋଉଟା ଅଛି ସେଟା ଦଶକ ସ୍ଥାନରେ ପଳେଇବ, ଆଉ ଯୋଉଟା ଦଶକ ସ୍ଥାନ ଅଛି ସେଟା ଏକକ ସ୍ଥାନକୁ ପଳେଇବ। ଅର୍ଥାତ୍ ଏଠି କ'ଣ ଅଛି ବର୍ତ୍ତମାନ? ଏକ୍ସଟା ଦେଖନ୍ତୁ, ଏଠି ଦଶକ ସ୍ଥାନ, ଏଇଟା ଏକକ ସ୍ଥାନ, ହଁ କି ନାହିଁ? ତେବେ ଏଠି 10x ବଦଳରେ କ'ଣ ହେଇଯିବ? 10y plus x। ସ୍ଥାନ ବଦଳିଗଲା, ହଁ କି ନାହିଁ? ଏଠି ଥିଲା ଦେଖ 10x plus y, ଏଠି ସ୍ଥାନ ବଦଳି ହେଇକି 10y plus x ହେଲା, ହଁ କି ନାହିଁ? ତ ବର୍ତ୍ତମାନ ଦେଖ ପରବର୍ତ୍ତୀ ନା ଏଠି 10x plus y plus 18 equal to ଭିତରକୁ ନେଇଯିବା, ତାମାନେ ଚିହ୍ନ ବଦଳିକି ଆସିବେ, 10y minus x equal to 0। ତାହେଲେ 10x minus x equal କ'ଣ ହେଇଯିବ ଏଠି? 9x plus y minus 10y, ତାମାନେ ଏଠି minus 9y plus 18 equal to 0, ହଁ କି ନାହିଁ? ତ ବର୍ତ୍ତମାନ ଏମାନଙ୍କୁ ଆମେ କମନ୍ ନେଇଯିବା। ଏଠି 9 ଅଛି, ଏଠି 9 ଅଛି, ଏଠି 18 ଅଛି। ତାହେଲେ ଆମେ 9 କମନ୍ ନେଲେ କ'ଣ ଆସିବ? ଏଠି x, ଏଠି y, ଏଠି ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତେବେ ଏଠି ଆସିବ ଆମର x minus y plus 2 equal to 0, ହଁ କି ନାହିଁ? ଏଥିରେ ତାହେଲେ ଆମେ କରିପାରିବା x minus y equal to ବାହାର କରିକି ପ୍ଲସ୍ 2ଟାକୁ ନେଇଯିବା, ତ ମାଇନସ୍ 2। ଏଟାକୁ ଆମେ ଇକ୍ୱେସନ୍ 2 ବୋଲି ଧରି ନେବା। ବୁଝିପାରିଲ? ତ ବର୍ତ୍ତମାନ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ବର୍ତ୍ତମାନ ଆମେ ବିୟୋଗ କରିଦେବା। ଲେଖିବା ସମୀକରଣ 1 ଓ 2କୁ ବିୟୋଗ କଲେ। ତାହେଲେ ଆମର ଏଠି ଇକ୍ୱେସନ୍ 1 କ'ଣ ଅଛି? 2x minus y ଅଛି। ତାହେଲେ ଏଠି ଲେଖିଦେବା 2x minus y equal to 0। ଆଉ ଗୋଟେ ଅଛି ଇକ୍ୱେସନ୍ 2 କ'ଣ ଅଛି? X minus y equal to minus 2। ଏଠି ମାଇନସ୍ କରିଦେବା, ଏଠି ମାଇନସ୍ ହେଇଯିବ, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଠି ପ୍ଲସ୍ 2x minus y, ତ କ'ଣ ହେଇଯିବ ଏଠି? ତାହେଲେ ଏଠି x ଆସିବ। ଏଠି ମାଇନସ୍ ପ୍ଲସ୍ କଟିଗଲା, ଏଠି ଇକ୍ୱାଲ୍ ଟୁ 2। ତାହେଲେ x ର ମାନ ହେଉଛି ଆମର 2 ମିଳିଲା, ହଁ କି ନାହିଁ? ବର୍ତ୍ତମାନ x ର ମାନ 2 ମିଳିଲା। ବର୍ତ୍ତମାନ y ର ମାନ ପାଇବା ପାଇଁ ଚେଷ୍ଟା କରିବା। ଏଠି ଲେଖିଦେବା y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ପ୍ରୟୋଗ କଲେ କ'ଣ ହବ ନା ଇକ୍ୱେସନ୍ 1 ଆମର ଅଛି 2x minus y equal to 0 ଅଛି। ତାହେଲେ ଏଠି ଲେଖିବା 2x minus y equal to 0। ତେବେ x equal to 2 ଅଛି। ତାହେଲେ ଏଠି କ'ଣ କରିବା ନା 2 into 2 minus y equal to 0। ତାହେଲେ ଏଠି କେତେ ହେଇଯିବ? 4 minus y equal to 0। ତାହେଲେ minus y equal to 4ଟା ସେପଟ ଗଲେ ସେ ମାଇନସ୍ ହେଇକି ପଳେଇବ। ମାଇନସ୍ ମାଇନସ୍ କଟିଗଲା, y equal to 4। ତାହେଲେ y ର ମାନ କେତେ ପାଇଲେ? 4 ପାଇଲେ। ବର୍ତ୍ତମାନ ଆମକୁ ସଂଖ୍ୟାଟି ବାହାର କରିବା ବାକି ଅଛି। ତେବେ ଏଠି ଲେଖିଦେବା ସଂଖ୍ୟାଟି ଆମର କ'ଣ ଅଛି? 10x plus y ଅଛି ଏଠି। ତାହେଲେ ଏଠି ଲେଖିବା 10x plus y, ତାହେଲେ 10 into x, x ଜାଗାରେ କେତେ ଅଛି ମାନ? ଏଠି 2 ଅଛି, 2 ପାଇଛେ, ହଁ କି ନାହିଁ? ତାହେଲେ ଏଠି ଆମେ 2 ଲେଖିଦେବା। 2 ପ୍ଲସ୍ y ଜାଗାରେ କେତେ ପାଇଛେ? ଏଠି 4 ଅଛି, 4 ଲେଖିଦେବା। ତାହେଲେ ଏଠି 10 ଇଣ୍ଟୁ 2 କେତେ ଆସିବ ଏଠି? 20 ଏ ପ୍ଲସ୍ 4 ଇକ୍ୱାଲ୍ ଟୁ 24। ଓକେ, ଏଇଟା ହେଉଛି ଆମର ଆନ୍ସର୍। ସଂଖ୍ୟାଟା ହେଉଛି କ'ଣ ଅଛି? 24। ଅତଏବ ସଂଖ୍ୟାଟି 24। ବୁଝିପାରିଲ? ଇଏ ଥିଲା ଆମର ଅନୁଶୀଳନୀ 1C ର 4 ନମ୍ବର ପ୍ରଶ୍ନ। ତାପରେ କରିବା ଦେଖ 5 ନମ୍ବର ପ୍ରଶ୍ନ।